ସିଂହାରୀ ହତ୍ୟା ମାମଲା ଆଉ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ତେବେ କୋରାପୁଟରୁ ଧରାପଡ଼ିଛନ୍ତି ଚାରି ଅଭିଯୁକ୍ତ। ଚାରି ଅଭିଯୁକ୍ତ ହେଉଛନ୍ତି କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଜଗନ ଖଟେଇ। ତେବେ ରାଜ୍ୟ ଛାଡ଼ିବାକୁ ଯୋଜନା କରୁଥିବା ବେଳେ କୋରାପୁଟରୁ ଏମାନଙ୍କୁ କାବୁ କରିଥିଲା ପୋଲିସ। ଚିଲିକାରେ 2 ଦିନ ରହି ବୋଟ୍ରେ ରହିଥିଲେ ଅଭିଯୁକ୍ତ। ହତ୍ୟା କରିବା ପରେ ବାଇକ୍ ଯୋଗେ ପ୍ରଥମେ ସାତପଡ଼ା ଜଙ୍ଗଲ, ପରେ ଚିଲିକାରେ 2 ଦିନ ବୋଟ୍ରେ ଏବଂ ପରେ ରାଜ୍ୟ ଛାଡ଼ି ଚାଲିଯିବାକୁ କୋରାପୁଟ ଯାଇଥିଲେ। ତେବେ ଧରାପଡ଼ିବା ଭୟରେ ଅଭିଯୁକ୍ତମାନେ ମୋବାଇଲ ବ୍ୟବହାର କରୁନଥିଲେ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ତେବେ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଥିବା ଚାରି ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ ମଧ୍ୟ କରାଯିବ। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କଲାଣି ପୁରୀ ପୋଲିସ। କୁନମୁନ, ଟୁଟୁ ଏବଂ ଓ ହରିଙ୍କ ହତ୍ୟା ଘଟଣାରେ ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ କହିଛି। ଗିରଫ ଅନ୍ୟତମ ଅଭିଯୁକ୍ତ ଜଗନ ଅଭିଯୁକ୍ତମାନଙ୍କୁ ଫେରାର କରିବାରେ ସହଯୋଗ କରିଥିଲା। ଜଗନ ଘର ପୁରୀ ସଦର ଥାନା ଆମ୍ବପଡ଼ା ଗାଁରେ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିସାରିଲାଣି। ଏମାନେ ଯଦି ଆମେ ଦେଖିବା ଏକ ପ୍ରକାର ସୁଚିନ୍ତିତ ପ୍ଲାନ୍ କରିଥିଲେ। 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ହତ୍ୟାକାଣ୍ଡ ପଛରେ। ପୋଲିସ ଆହୁରି ମଧ୍ୟ ଖୋଳତାଡ଼ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ସମେତ ଆହୁରି କେଉଁମାନେ ସମ୍ପୃକ୍ତ ରହିଥିଲେ ସେ ସମ୍ପର୍କରେ ମଧ୍ୟ ଖୁଲାସା ହୋଇପାରେ। ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମେ ଅକ୍ଷୟଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପୁନର୍ବାର ଚେଷ୍ଟା କରୁଛୁ ଆମ ପୁରୀ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ମୃତକ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ରଙ୍କର ଭାଇ ନୃସିଂହଙ୍କର ଏତଲାରେ କୁନମୁନ, ଟୁଟୁ ଏବଂ ହରିଙ୍କ ନାମରେ ଏତଲା କରାଯାଇଥିଲା। 2012 ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଅକ୍ଷୟ?
ନିଶ୍ଚିତ ଭାବେ ପୁରୀ ପୋଲିସକୁ 7 ସଫଳତା ମିଳିଛି, କାରଣ କାଳିଆ ପରିଡ଼ାଙ୍କ ହତ୍ୟା ଘଟଣାକୁ ନେଇ ପୁରୀ ପୋଲିସ ଯେଭଳି ଭାବେ ଚାରୋଟି ଟିମ୍ ଗଠନ କରିଥିଲା, ସେ ଅନୁସାରେ ସେମାନେ ବିଭିନ୍ନ ଦିଗକୁ ଟଚ୍ କରିଥିଲେ ଏବଂ ଏହି ଦିଗରେ ପ୍ରାୟ 10 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ଗିରଫରେ 3 ଜଣ ଷଡ଼ଯନ୍ତ୍ର ଏବଂ ବିଶେଷ ଭାବେ 4 ଜଣ ଅଭିଯୁକ୍ତ ହତ୍ୟା ସମ୍ପୃକ୍ତ ଥିଲେ ଏବଂ ଆଉ 2 ଜଣ ସହଯୋଗୀ କରିଥିଲେ ତାଙ୍କୁ ଫେରାର କରିବା ପାଇଁ। ଏ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ବନ୍ଧୁକ ଯୋଗାଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେମାନଙ୍କୁ ସେ ହତ୍ୟାକାରୀ 4 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ରିମାଣ୍ଡରେ ଆଣିବା ପରେ ତାଙ୍କର ସିନ୍ ରିକ୍ରିଏସନ କରାଯିବ, କ୍ରାଇମ ସିନ୍ ରିକ୍ରିଏସନ କରାଯିବ, ଅର୍ଥାତ୍ ସେମାନେ କିଭଳି ଢଙ୍ଗରେ ସେଠିକୁ ଯାଇଥିଲେ ଏବଂ କିଭଳି ହତ୍ୟା କଲେ, ଟୁଟୁ କିଭଳି ଜିରୋ ରେଞ୍ଜରୁ ଫାୟାରିଂ କଲେ, ଏ ସମସ୍ତର ସିନ୍ ରିକ୍ରିଏସନ କରାଯିବ। ଏବଂ ତା ସହିତ ସେମାନେ ଏହି ଘଟଣାକୁ ଅନ୍ୟ ଏକ ରୂପ ଦେବା ପାଇଁ କେବଳ ଜମି କାଗଜପତ୍ର ଏକ ବାହାନା ଥିଲା, କାରଣ ପ୍ରକୃତ ହତ୍ୟା ଥିଲା କି ପ୍ରତିଶୋଧ ନେବେ, ଅର୍ଥାତ୍ 2012 ଗୁଣସିଂହ ହତ୍ୟାକାଣ୍ଡର ସେ ପ୍ରତିଶୋଧକୁ ସେମାନେ ନେବା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯୋଉଥିରେ କି କାଳୁ ପାଣିଗ୍ରାହୀ ସମସ୍ତ ଯୋଜନା କରିଥିଲା ଏବଂ 20 ଲକ୍ଷ 30 ଲକ୍ଷ ଟଙ୍କା ଅଗ୍ରିମର ଡିଲ୍ ଛିଡିଥିଲା ଏବଂ 2 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ତେଣୁ ସେଇ ଘଟଣାକୁ ନେଇକି ସେମାନେ ଚକ୍ରାନ୍ତ କରିଥିଲେ, କିନ୍ତୁ କାଗଜପତ୍ର ବାହାନାରେ ସେମାନେ କାଳିଆ ପରିଡ଼ାଙ୍କ ସହିତ ଭାବ ଜମେଇଥିଲେ ଏବଂ ସେଇ ସ୍ପଟରେ ସେ ଆଲୋଚନା କରିଥିଲେ ଏବଂ ତାପରେ ସେଠି ଫାୟାରିଂ କରିଥିଲେ। ତ ନିଶ୍ଚିତ ଭାବେ ଯଦି କହିବା, ପୋଲିସ ପ୍ରଥମ ଦିନରେ ହିଁ ପ୍ରଜ୍ୱଳନ ହେଇଯାଇଥିଲା, କାରଣ ସେ କାଗଜପତ୍ର ଦିଗକୁ ଯାଇଥିଲା, ଜମିର କାଗଜପତ୍ରକୁ ଯାଇଥିଲା, କିନ୍ତୁ ତାପରେ ସେ ବିଭିନ୍ନ ଦିଗକୁ ଯାଇ ପ୍ରକୃତ କାଳିଆ ପଡ଼ିଆରେ ହତ୍ୟା ଘଟଣାରେ ଯୋଉ ପ୍ରତିଶୋଧକୁ ନେଇ ଗୁଣସିଂହାରୀ ଗ୍ୟାଙ୍ଗ ହତ୍ୟା କରିଛନ୍ତି, ସେ ବିଭିନ୍ନ ଦିଗ ଯାଇଥିଲା। ଏବଂ ଯାହା ପୋଲିସ ସୂଚନା ପାଇଥିଲା କି ସେଠାରୁ ତାଙ୍କୁ ଯୋଉମାନେ ନେଇକରି ସାତପଡ଼ା ଛାଡ଼ିଥିଲେ, ସେଠି ସେମାନେ ଜଙ୍ଗଲରେ ରହିଥିଲେ, ତାପରେ ଚିଲିକାରେ 2 ଦିନ 2 ରାତି ରହିଥିଲେ ଏବଂ ସେଠି ମୋବାଇଲ ସୁଇଚ ଅଫ୍ କରିଥିଲେ। ପୋଲିସ ସେଠି ପହଞ୍ଚିବା ବେଳକୁ ସେମାନେ ସେଠୁ ଫେରାର ହେଇଯାଇଥିଲେ, ବ୍ରହ୍ମପୁର ପଳେଇଥିଲେ। ବ୍ରହ୍ମପୁର ଯାଇ କୋରାପୁଟରେ ରହିଥିଲେ। କୋରାପୁଟ ପାଖରେ ତାଙ୍କ ସମସ୍ତ, ଅର୍ଥାତ୍ ପୁରୀ ଯିବା ପରେ ଏଠୁ ସନ୍ଦୀପ ଜେନା ତାଙ୍କୁ ସହଯୋଗ କରିଥିଲେ। ବ୍ରହ୍ମଗିରି ପଟୁ ତାଙ୍କୁ କୋରାପୁଟ ପର୍ଯ୍ୟନ୍ତ ଯିବା ପାଇଁ ଜଗନ ଖଟେଇ, ଯିଏକି ବ୍ରହ୍ମପୁର ଆମ୍ବପଡାର, ସେ ସହଯୋଗ କରିଥିଲେ, ସମ୍ପୂର୍ଣ୍ଣ ସହାୟତା ଦେଇଥିଲେ, ଖାଦ୍ୟପେୟ ଦେଇଥିଲେ, ସମସ୍ତ ବ୍ୟବସ୍ଥା କରିଥିଲେ। ଏବଂ ଯେହେତୁ ସେମାନେ ରାଜ୍ୟ ବାହାରକୁ ଯିବା ପାଇଁ ଆନ୍ଧ୍ରରେ ବସ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଗୋଟେ ଦିନ ବସ୍ ବିଳମ୍ବ ହେବାରୁ ଏମାନେ ବସ୍ ମିସ୍ କରିଥିଲେ, ଯାହାଫଳରେ ପୋଲିସ ସଫଳତା ପାଇପାରିଲା, ନହେଲେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥାନ୍ତେ ଏବଂ ପୋଲିସ ପୁଣି ଥରେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥାନ୍ତେ। ଅନ୍ୟପଟେ ପୁରୀ ପୋଲିସ ସମସ୍ତ ଅଭିଯୁକ୍ତକୁ ଧରିଥିବା ସହିତ ସେମାନେ ବ୍ୟବହୃତ କରୁଥିବା ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି ଏବଂ ସେଥିରେ 2ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି, 4ଟି ମୋବାଇଲ ଜବତ କରାଯାଇଛି।
କିନ୍ତୁ ସେଇ ବନ୍ଧୁକରେ କାଳିଆ ପଢ଼ିଆରୀଙ୍କୁ ହତ୍ୟା କରାଯାଇଛି କି ନାହିଁ ତାହା ବାଲିଷ୍ଟିକ ଟେଷ୍ଟ ପରେ ଜଣାପଡିବ ଏବଂ ସମସ୍ତ ରକ୍ତ କାଗଜ ହଉ, ବନ୍ଧୁକ ହଉ, ସବୁକୁ ଫୋରେନ୍ସିକ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଯିବ।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏବେ ଅପେକ୍ଷା ରହିବ ପୋଲିସ ଯେଉଁ ବାଲିଷ୍ଟିକ୍ ଟେଷ୍ଟ କରିବ ଯେ ପ୍ରକୃତରେ ଯେଉଁ ବନ୍ଧୁକଟି ଜବତ ହୋଇଛି ସେଇଥିରେ ହିଁ ତାଙ୍କୁ ହତ୍ୟା କରାଯାଇଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅକ୍ଷୟ।